ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ପାଚିଲା ପଣସ ବରାର ରେସିପି ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ ପଣସରୁ ମଞ୍ଜିକୁ ବାହାର କରିନେଇଛି। ବର୍ତ୍ତମାନ ଆମେ ପଣସରୁ ରସକୁ ବାହାର କରିନେବା। ଦେଖନ୍ତୁ, ଏଠାରେ ମୁଁ ପଣସର ରସକୁ ଧୀରେ ଧୀରେ ବାହାର କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ପଣସର ରସ ବାହାରି ଯାଇଛି। ଏବେ ମୁଁ ପଣସ ରସରେ 5 ଚାମଚ ଚିନି ଆଡ଼୍ କଲି। ଆଉ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଏବେ ଏଥିରେ ଚାଉଳ ଚୁନାକୁ ଧୀରେ ଧୀରେ କରି ଆଡ଼୍ କରିବା ଆଉ ଭଲ ଭାବେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏଠାରେ ମୁଁ ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ଆମେ ଏହାକୁ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଏହା ଆମର ଏମିତି ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଲିରେ ଗୋଟେ କଡ଼େଇ ଗରମ ହେବା ପାଇଁ ଦେଇଛି। କଡ଼େଇ ଗରମ ହେବା ପରେ ମୁଁ ସେଥିରେ ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ଏବେ ଆମେ ତେଲ ଗରମ ହେବା ପାଇଁ ଦେବା। ତେଲ ଗରମ ହେବା ପରେ ଆମେ ଏହାକୁ ତେଲରେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲରେ ପକାଇ ନେଉଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ସାଇଡ଼ରୁ ଆର ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ଏଠାରେ ମୁଁ ସବୁ ଗୁଡ଼ାକୁ ଓଲଟେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ପଣସ ବରା ହେଇ ଆସିଲାଣି। ଏବେ ଆମେ ଏହାକୁ ଛାଣି ନେବା ଆଉ ଏହାକୁ ଗୋଟେ ପାତ୍ରରେ ସର୍ଭ କରିନେବା। ଦେଖନ୍ତୁ, ଏଠାରେ ମୁଁ ପଣସ ବରାକୁ ଗୋଟେ ପାତ୍ରରେ ସର୍ଭ କରିନେଇଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଆମ ଓଡ଼ିଶା ପ୍ରସିଦ୍ଧ ପଣସ ବରା ଭିଡ଼ିଓ ଭଲ ଲାଗିଲା, ତାହେଲେ please like, comment, share and subscribe କରିବାକୁ ଭୁଲିବେନି। Thanks for watching.